ଲୁହରେ ଭିଜିଲା ଜନ୍ମମାଟି, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଯେଉଁ ଘରେ କିଛିଦିନ ତଳେ ରୋଜଗାରର ସ୍ୱପ୍ନ ଥିଲା, ସେଠାରେ ଏବେ ଫେରିଛି ମୃତଦେହ। ତାମିଲନାଡୁରେ ଘଟିଥିବା ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 7 ଓଡ଼ିଆଙ୍କ ମଧ୍ୟରୁ 5 ଜଣଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଶୋକରେ ବୁଡ଼ିଛି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପ୍ରିୟଜନଙ୍କୁ ଶେଷଥର ପାଇଁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଲୁହ ଭିଜା ଆଖିରେ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ। ମୃତକମାନେ ସମସ୍ତେ ଗରିବ ପରିବାରର ହୋଇଥିବାରୁ ସେମାନଙ୍କ ଉପରେ ନିର୍ଭର କରୁଥିବା ପରିବାର ଏବେ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାର ତୁରନ୍ତ ଆର୍ଥିକ ସହାୟତା ଏବଂ ପରିବାରର ଜଣେ ସଦସ୍ୟଙ୍କୁ ରୋଜଗାର ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ଗ୍ରାମବାସୀ। ତାମିଲନାଡୁର ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ଘଟିଥିବା ମର୍ମନ୍ତୁଦ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଶାର 7 ଜଣଙ୍କ ସମେତ ମୋଟ 9 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ମୃତକଙ୍କ ପରିବାର ପାଇଁ ଓଡ଼ିଶା ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ତେବେ ତିରୁଭାଲ୍ଲୁର କନ୍ନିଗାଇ ପେୟାରରେ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ କାହିଁକି ହେଲା ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍, କ'ଣ ରହିଛି କାରଣ, ଏଥିପାଇଁ ଦାୟୀ କିଏ, ଏହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଗା ମୋର ଛୁଆଟା ଏଗା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କ'ଣ କରିବି ଏଇନା, କେମିତି ଆଉ ଚଳିମୁ? ସେ ଆଉ ଟିକେ ଭଲ ଆଘାତ ହେଇଥିଲେ ଯେ ସେମାନେ ଟିକେ ଭଲ ଅଛନ୍ତି। ମୋର ଛୁଆଟା କେମିତି ନଷ୍ଟ ହେଇଗଲା।
ଘର ବହୁତ ସର୍ଟକଟ୍ରେ ପୁରା ଚଳୁଥିଲେ, ମାନେ ଉଡ଼ିଏ ମାନେ ଗୋଟେ ଟାଇମ୍ ଖାଉଥିଲେ, ଗୋଟେ ଟାଇମ୍ ଖାଉନଥିଲେ, ସେମିତି ଚଳୁଥିଲା। ମୁଁ ସରକାରକୁ କିନ୍ତୁ ଏତିକି ମୁଁ ଟିକେ ଆଉ ଟିକେ ଘୋଷଣା କରିବି, ସେମାନେ ମୋତେ ଆଉ ଟିକେ ସାହାଯ୍ୟ କରିବେ।
ଆମର ଘର ଚଳିବା ପାଇଁ ପଇସା ନାହିଁ ତ, ସେଥିପାଇଁ ଭଉଣୀ ଯାଇଥିଲା କାମ କରି, ଭାଇ ତ ଛୁଟିଆ ହେଇଛନ୍ତି, ବାପା ନାହିଁନି। 9000 ଟଙ୍କା ପଠେଇଥିଲା। ମା ମାନେ ଭାଇମାନେ କଷ୍ଟ ପାଇବେ।
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ 3 ଜଣ ବାହା ହେଇଯାଇଛନ୍ତି। ଘରେ କେମିତି ଚଳିବେ ସାର୍? ନା ଆଉ ଚଳିବା ପାଇଁ କେହି ଆଉ ଆଶା ନାହିଁ। ସେମାନେ ନିଜେ ଆଉ ଖଟି ଖୁଟା କରି ଦେଉଥିଲେ। ତା ସାନ ଭାଇଟା ତ ଖଟିବା ଭଳିଆ ଲୋକ ନାହିଁ।
ତଳଚମ୍ପେଇ ପଞ୍ଚାୟତର ରିମୁଡ଼ିଘାଟି ଗାଁରୁ 3 ଜଣ ଝିଅ ଯାଇଥିଲେ ବାହାରକୁ କାମ କରିବା ପାଇଁ, କିନ୍ତୁ ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଜଣେ ମେଡ଼ିକାଲ ହସ୍ପିଟାଲ ମାନେ ଆଡ଼ମିଟ୍ ହେଇଛି, ଆଉ ଜଣେ ସେଫ୍ ଅଛନ୍ତି। କିନ୍ତୁ ଏମାନେ ବହୁତ ଗରିବ ଲୋକ ଆଜ୍ଞା। ତାଙ୍କ ପରିବାର ଚଳେଇବା ପାଇଁ ସେ ବାହାରକୁ ଯାଇଥିଲେ ତାମିଲନାଡ଼ୁ କାମ କରିବା ପାଇଁ, କିନ୍ତୁ ସିଆଡ଼ୁ ଆସିଲା ବେଳେ ତାଙ୍କର ଡେଡ୍ ବଡି ଆସୁଛି। ତ ସରକାର କିଛି ସାହାଯ୍ୟ କରନ୍ତୁ, ଆଉ ଯେଉଁ କମ୍ପାନୀକୁ ଯାଇଥିଲେ ସେ କମ୍ପାନୀରେ ବି ଜଲ୍ଦି ଟିକେ ସହାୟତା କରନ୍ତୁ। ଗରିବ ଲୋକଙ୍କର ତାଙ୍କ ପାଖରେ ପଇସା ନାହିଁ, ପତ୍ର ନାହିଁ, ଶୁଦ୍ଧିକ୍ରିୟା କେମିତି କରିବେ?
ତାମିଲନାଡ଼ୁ ଯାଇଥିଲା, ସେଠି ନଷ୍ଟ ହେଇଗଲା। ଆଉ ମୋର ଚଳିବା ପାଇଁ ଆଜ୍ଞା ନାହିଁ କିଛି, ଆଉ ପଇସା ପତ୍ର ନାହିଁ। ସରକାର ତରଫରୁ କିଛି ପଇସା ପତ୍ର ଟିକେ ଯୋଗାଡ଼ କରନ୍ତୁ ଆଜ୍ଞା, ଆମର ଚଳିବା ପାଇଁ ନାହିଁ, ଆଉ କ'ଣ କରିବୁ?
କିଛି ଟଙ୍କା ରୋଜଗାର କରିବା ଆଶାରେ ଚମ୍ପାବତୀ ସୁଦୂର ତାମିଲନାଡ଼ୁକୁ ଯାଇଥିଲେ। ହେଲେ ଆଜି ତାଙ୍କ ଗାଁରେ ପହଞ୍ଚି ତାଙ୍କର ମୃତଦେହ। ଦେଖିବାକୁ ବାକି ରହିଲା କେନ୍ଦୁଝରକୁ ସରକାର କେବେ ଦାଦନ ମୁକ୍ତ କରୁଛନ୍ତି। କେନ୍ଦୁଝର ବାଁସପାଳ ତଳଚମ୍ପେଇ ଗାଁରୁ ଦୀପକ ବେହେରା, କଳିଙ୍ଗ ଟିଭି।